ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠାରୁ ବଡ଼ ବୋଝ ହେଉଛି ଲୋନ୍ ବା ଋଣ। ସେଥିପାଇଁ ଚାଣକ୍ୟ କହିଛନ୍ତି, ରୋଗ, ଶତ୍ରୁ ଏବଂ ଋଣ ଏହି ତିନି ଗୋଟି ଜିନିଷଠାରୁ ସବୁବେଳେ ନିଜକୁ ଦୂରେଇକି ରଖିବା ଉଚିତ, କାରଣ ଏସବୁ ଜିନିଷ ଆପଣମାନଙ୍କୁ ପୁରାପୁରି ବର୍ବାଦ କରିଦିଏ। ଠିକ୍ ସେମିତି ଋଣ ମଧ୍ୟ ଆପଣଙ୍କୁ ରୋଗାଗ୍ରସ୍ତ, ଚିନ୍ତାଗ୍ରସ୍ତ ଏବଂ ଶେଷରେ ପୁରାପୁରି ବର୍ବାଦ କରିଦିଏ। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ କହିବୁ, ଋଣର ଏହି ଚକ୍ରବ୍ୟୁହରେ ଆପଣମାନେ କିଭଳି ଭାବରେ ଫସିବେ ନାହିଁ, ଋଣକୁ ବା ଲୋନ୍କୁ କିଭଳି ଭାବରେ ପୁରାପୁରି ନା କହିବେ, ସୋସିଆଲ ଷ୍ଟାଟସକୁ ମେଣ୍ଟେନ୍ କରିବାକୁ ଯାଇ, ଅନ୍ୟମାନଙ୍କୁ ଦେଖାଇବାକୁ ଯାଇ ଆପଣମାନେ ଋଣର ଏହି ମାୟାଜାଲରେ କିଭଳି ଭାବରେ ଛନ୍ଦି ହେବେ ନାହିଁ, ଆଉ ଯଦି ଥରେ ଛନ୍ଦି ହେଇଯାଇଛନ୍ତି ତାହେଲେ ଏଥିରୁ କିଭଳି ଭାବରେ ଆପଣମାନେ ମୁକୁଳିବେ। ଏ ସମସ୍ତ ଦିଗ ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। ସାର୍, ଆମକୁ ଚାଣକ୍ୟ ଯିଏକି ବହୁତ ସୁନ୍ଦର ନୀତି ଶିକ୍ଷା ଦେଇଛନ୍ତି ଆମର ଜୀବନକୁ ନେଇ, ସେ କହିଛନ୍ତି ରୋଗ, ଋଣ, ଶତ୍ରୁ ଏ ତିନୋଟି ଜିନିଷରୁ ନିଜକୁ ସବୁବେଳେ ଦୂରେଇକି ରଖିବା ଉଚିତ। ଆଉ ଯେତେବେଳେ ଆମେ ଋଣର କଥା ଆଲୋଚନା କରୁଛୁ ଆଜିର ଡେଟ୍ରେ ମୁଁ ତ କହିବି ଗୋଟେ ଫ୍ୟାସନ୍ ହେଇଗଲାଣି। ଲୋନ୍ ନେବା, ତାକୁ ଇଏମ୍ଆଇରେ ସୁଝିବା, ନିଜର ଯାହା ଫୁଲଫିଲ୍ ବା ୱାଣ୍ଟସ୍ ଅଛି ତାକୁ ପୂରଣ କରିବା, ଯେଉଁମାନେ ଜେନେରେସନ୍ ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନଙ୍କ ପାଇଁ ଗୋଟେ ଷ୍ଟାଟସ୍ ବା ଫ୍ୟାସନ୍ରେ ପରିଣତ ହେଇଗଲାଣି। ତ ଲୋନ୍ ନେବାଟା କେତେ ଯୁକ୍ତିଯୁକ୍ତ ଆଜିର ଦିନରେ?
ଦେଖନ୍ତୁ, ଲୋନ୍ଟା ନେଇ ହେବ, କିଛି ଲୋନ୍ ନେବା ଦରକାର, କିଛିଟା ଜାଗାରେ ଲୋନ୍ ନେବା ନାହିଁ। କାହିଁକି ନେବାନି? କ'ଣ ହୁଏ କି ବର୍ତ୍ତମାନ ଲୋକମାନେ, ଯେଉଁମାନେ ୟଙ୍ଗ ପିଲାମାନେ, ସେମାନେ ଲୋନ୍ ନେଇକିନି, ଲୋନ୍ ବହୁତ ପ୍ରକାର ଅଛି ଲୋନ୍, ମୁଁ ଆପଣଙ୍କୁ କହିବି। ପ୍ରାୟ ଆପଣ ଦେଖିବେ ଆମ ଓଡ଼ିଶା ହଉ, ଇଣ୍ଡିଆ ହଉ, ପ୍ରାୟ ସମସ୍ତେ ଲୋନ୍ କିଛି ନା କିଛି ନେଇଛନ୍ତି। ସେ ମୋବାଇଲ ଫୋନ୍ଟା ହଉ, କାର୍ଟେ ହଉ, ମୋଟର ସାଇକେଲ ହଉ, ଘର ହଉ, ଯାହା ବି ହେଲେ ଲୋନ୍ରେ ବୁଡ଼ି ଯାଇଛନ୍ତି। ବହୁତ ଜଣ ମୋତେ ଫୋନ୍ କରିଛନ୍ତି ଯେ ବହୁତ ଜଣ କହନ୍ତି, ଆଜ୍ଞା ମୁଁ ଲୋନ୍ ନେଇଛି, ସୁଝି ପାରୁନି, କ'ଣ କରିବି? ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଲୋନ୍ ବିଷୟରେ ଆମେ କଥାବାର୍ତ୍ତା ହେବା, ଋଣର ଯନ୍ତାରୁ କେମିତି ମୁକ୍ତି ପାଇବା, ମୋ ନିଜର ମୁଁ କେମିତି ମୁକ୍ତି ପାଇଥିଲି ସେଇଟା ମୁଁ ଲାଷ୍ଟକୁ କହିବି। ଆପଣ ଲୋନ୍ ନେଇଯାଇଛନ୍ତି, ଭୁଲ କରିଦେଇଛନ୍ତି, ଠିକ୍ ଅଛି, ତା ବୋଲି ଆପଣଙ୍କୁ ଫାଶୀ ହେବନି। ଆପଣ ଯେଉଁ ଭାବୁଛନ୍ତି ଲୋନ୍ ନେଇଗଲି ମୋତେ ଆସିବ ପୁଲିସ ବାନ୍ଧିଦେବ, ଫାଶୀ ହେବ, ସେଥିରୁ କେମିତି ମୁକ୍ତି ପାଇବେ ମୁଁ ଲାଷ୍ଟକୁ ଆପଣ ଡିଟେଲ କହିବି। ଆଗେ ଆମେ ଲୋନ୍ ଟ୍ରାପ୍ରୁ କେମିତି ବଞ୍ଚିବା, କାହିଁକି ଆମେ ଲୋନ୍ ନେବା ସେ ବିଷୟରେ କହିଲା ପରେ, କାରଣ ଏଇ ଯେଉଁ ମୁକ୍ତି ପାଇବା ପାଇଁ ବହୁତ ଲୋକମାନେ କ'ଣ କରନ୍ତି କି ସୁସାଇଡ୍ କରିଦିଅନ୍ତି ବହୁତ ଋଣ ଯନ୍ତାରେ ବହୁତ ଜାଗାରେ
ଋଣ ନ ସୁଝି ପାରିକି ସୁଇସାଇଡ୍ କରିଦିଅନ୍ତି, ବହୁତ ଉଦାହରଣ ଏମିତି ରହିଛି। ତେବେ ସେ ଯେମିତି କହିଲେ କି ଏଇଟା ଲୋନ୍ଟା ହେଉଛି ଗୋଟେ ଟ୍ରାପ୍, ଆମେ ଧୀରେ ଧୀରେ ଏଇ ଟ୍ରାପ୍ ଭିତରେ ବା ଏଇ ଚକ୍ର ଭିତରେ ଫସିଯାଉ। ତ ଆମେ କେମିତି ବା କୋଉ ଭଳି ଭାବରେ ଏଇ ଲୋନ୍ର ଚକ୍ରବ୍ୟୁହରେ ଫସୁ?
ଦେଖନ୍ତୁ, ଲୋନ୍ଟା ଧର ଆପଣ କିଛି ଚାକିରି କରିଛନ୍ତି, କିଛି ବିଜନେସ୍ କରିଛନ୍ତି, ଆପଣଙ୍କୁ ଦେଖନ୍ତୁ ବ୍ୟାଙ୍କ ବାଲା ସାଙ୍ଗେ ସାଙ୍ଗେ ଆପଣ ଆକାଉଣ୍ଟରେ ଥିବ, ବ୍ୟାଙ୍କ ବାଲା ଆପଣ ଫୋନ୍ କରିବେ, ଆଜ୍ଞା ଲୋନ୍ ନିଅନ୍ତୁ, ଲୋନ୍ ନିଅନ୍ତୁ, ସେ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ନିଅନ୍ତୁ, ପର୍ସନାଲ ଲୋନ୍ ନିଅନ୍ତୁ, ବ୍ୟାଙ୍କ ବିଜନେସ୍ ଲୋନ୍ ନିଅନ୍ତୁ। ଆପଣ ତାଙ୍କ କଥାରେ ଭାସିକି ଆପଣ ଲୋନ୍ ନେଇଯାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଉପାୟ ବତେଇବି। ଲୋନ୍ଟା ଯେଉଁ ନିଅନ୍ତି ଆପଣ, ଯେତେବେଳେ ଆପଣ ଧର ଚାକିରି ଆପଣଙ୍କର ମାସକୁ 20,000 ଟଙ୍କା ଚାକିରିରେ ପାଉଛନ୍ତି, ତାହେଲେ ଆପଣ 40% ଲୋନ୍ ସୁଝିବା ପାଇଁ ମାସକୁ ଆପଣ କେତେ ହେଲା 8,000 ଟଙ୍କା ଲୋନ୍ ନେବେ। 8,000 ଅଧିକା ନେଲା ମାନେ ଆପଣ ଲୋନ୍ ଟ୍ରାପ୍ରେ ଫସିଗଲେ, ଆଉ ସୁଝି ପାରିବେନି। କାରଣ ଆପଣ ତା ଦେହରେ 12,000 ଆପଣ ଘର ଖର୍ଚ୍ଚ ଅଛି, ପିଲାଙ୍କ ପାଠ ପଢ଼ା ଅଛି, ସେଗୁଡ଼ାକ ଅଛି। ତେଣୁ ଏଇ ଯେଉଁ ଲୋନ୍ ଟ୍ରାପ୍ରୁ ଆପଣ ଫାଷ୍ଟ ଆପଣ ଚିନ୍ତା କରିବେ, ମୋର ଯେତିକି ରୋଜଗାର ତାର ଯଦି 40% ମୁଁ ନେଉଛି ତାହେଲେ ଠିକ୍ ଅଛି, ମୁଁ ସୁଝିପାରିବି। ଯଦି 40% ଉପରକୁ ଗଲେ ଆପଣଙ୍କୁ କେହି ରକ୍ଷା କରିପାରିବେନି।
ନିହାତି ଭାବରେ ଯେମିତି ସାର୍ ଆପଣ କ୍ରେଡିଟ୍ କାର୍ଡ କଥା କହିଲେ, ଯେତେବେଳେ ଆମର ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଆସେ ସେତେବେଳେ କିମ୍ବା ଆକାଉଣ୍ଟ ନଥିଲେ ମଧ୍ୟ ଆଜିକାଲି ସମସ୍ତେ ବହୁତ ଆମକୁ ଇଏ କରୁଛନ୍ତି, ଫୋର୍ସ କରୁଛନ୍ତି ଯେ କ୍ରେଡିଟ୍ କାର୍ଡ ନିଅନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ, ପେଟ୍ରୋଲ ପମ୍ପରେ କ୍ୟାସବ୍ୟାକ୍ ମିଳିବ, ରେଷ୍ଟୁରାଣ୍ଟରେ ଡିସକାଉଣ୍ଟ ମିଳିବ, ସପିଂରେ ଡିସକାଉଣ୍ଟ ମିଳିବ। ଏଭଳି ବହୁତ ଲୋଭନୀୟ ଆକର୍ଷଣୀୟ ମାନେ ସବୁ କଥା କହିକି ଆମକୁ କ୍ରେଡିଟ୍ କାର୍ଡଟିଏ ଧରେଇ ଦେଉଛନ୍ତି, ଆଉ ଆମେ ସେ କ୍ରେଡିଟ୍ କାର୍ଡ ଦ୍ୱାରା ମଧ୍ୟ ଲୋନ୍ରେ ଫସି ଯାଉଛୁ। କିଭଳି ଭାବରେ କ୍ରେଡିଟ୍ କାର୍ଡ ଆମକୁ ମାନେ ଟ୍ରାପ୍ କରୁଛି?
ଦେଖନ୍ତୁ, କ୍ରେଡିଟ୍ କାର୍ଡ ଗୋଟେ ଜିନିଷ, ଏହାର ମେରିଟ୍ ଅଛି, ଡିମେରିଟ୍ ଅଛି। ଆମେ ସେଇଟା ଜାଣିବା ଦରକାର। ଆଗେ ମେରିଟ୍ କ'ଣ ଅଛି? ଏଇଟା ଇଜି ଟୁ ପରଚେଜ୍। ଆପଣ କ୍ରେଡିଟ୍ କାର୍ଡ ପାଇଲେ, ଯେଉଁଠି ଗଲେ ଇଚ୍ଛା ହେଲା ଆପଣ ଧର ଲିମିଟ୍ ଲକ୍ଷେ ଟଙ୍କା ଅଛି, ଆପଣ ଲକ୍ଷେ ଟଙ୍କା ଯାଏଁ ପରଚେଜ୍ କଲେ। ତାପରେ ଆପଣଙ୍କର କ'ଣ ଏଇ ଯେଉଁ ପରଚେଜ୍ କଲା ବେଳକୁ ଆପଣ ମଜା ଲାଗେ। ଯଦି ଆପଣ ଠିକ୍ 30 ଦିନ ଭିତରେ ଆପଣ ସୁଝିଦେଲେ, କାରଣ ଇଣ୍ଟରେଷ୍ଟ ଇଆଡ଼େ ନଥାଏ।
ଇଣ୍ଟରେଷ୍ଟ ଆପଣ 30 ଦିନ ପରେ ଲାଗୁ ହୁଏ ଇଣ୍ଟରେଷ୍ଟ। ଆପଣ ଯଦି 30 ଦିନ ଭିତରେ ଦେଇଦେଲେ, ତାହେଲେ କ୍ରେଡିଟ୍ କାର୍ଡ଼ ଠିକ୍ ଅଛି। ମାନେ ଇଏ କ୍ରେଡିଟ୍ କାର୍ଡ଼ର ମୁଁ ଫାଷ୍ଟ ଗୋଟେ କଥା ଆପଣ କହୁଛି, ୟା ଦେହରେ ଅନସିକ୍ୟୁର୍ଡ ଏଇଟା ଲୋନ୍ଟା, ମାନେ ୟାର ମର୍ଗେଜ୍ କିଛି ନଥାଏ, କିଛି ଇଏ ନଥାଏ। ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ଲୋନ୍। ଧର 30 ଦିନ ଭିତରେ ଆପଣ ଗୋଟେ ଧର ଟିଭିଟେ କିଣିଲେ, 30 ଦିନ ଭିତରେ ସୁଝିଦେଲେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିଲାନି। ଆପଣ ଟିଭିଟା କିଣିଲେ, ତାଙ୍କୁ ସୁଝିଦେଲେ। ଆପଣ ଏଇଟା ଇଜି ୟୁଜ୍, ଆପଣ ଯେଉଁଠି ଗଲେ ଇଜିରେ ୟୁଜ୍ କରିପାରିଲେ, ଅନଲାଇନରେ ବି ପରଚେଜ୍ କରିପାରିବେ କ୍ରେଡିଟ୍ କାର୍ଡ଼ରେ। ତେଣୁ ଏହାର ବେନିଫିଟ୍ ବହୁତ ଅଛି। ଆପଣ ରିୱାର୍ଡ଼ ପଏଣ୍ଟ ଗୁଡ଼ା ମିଳେ, ଆପଣ ପେଟ୍ରୋଲ ପକେଇଲେ ରିୱାର୍ଡ଼ ପଏଣ୍ଟ ମିଳେ, ଆପଣ କ୍ୟାସବ୍ୟାକ୍ ମିଳେ। ଆଉ ଗୋଟେ କ୍ରେଡିଟ୍ କାର୍ଡ଼ଟା ଏମର୍ଜେନ୍ସି ପାଇଁ ବହୁତ କାମ ଦିଏ। ଆପଣ ହଠାତ୍ ଦେହ ଖରାପ ହେଲା, କ'ଣ ହେଲା, ଯଦି ଆପଣ କ୍ରେଡିଟ୍ କାର୍ଡ଼ରେ ବି ସାଙ୍ଗେ ସାଙ୍ଗେ ଆପଣ। ଆଉ ସବୁଠୁ ଭଲ ପଏଣ୍ଟ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି, କ୍ରେଡିଟ୍ କାର୍ଡ଼ରେ ଫ୍ରଡ୍ ପ୍ରୋଟେକ୍ସନ୍ ଥାଏ। ଫ୍ରଡ୍ ପ୍ରୋଟେକ୍ସନ୍ ମାନେ ଧର ଆପଣ ଫ୍ରଡ୍ ହେଇଗଲା, କ୍ରେଡିଟ୍ କାର୍ଡ଼ରୁ ପଇସା ପଳେଇଲା, ତାହେଲେ ଆପଣଙ୍କୁ ପଇସା ସୁଝିବାକୁ ପଡ଼ିବନି, ଦେବାକୁ ପଡ଼ିବନି। ସେଟା କ୍ରେଡିଟ୍ କାର୍ଡ଼ କମ୍ପାନୀ ହିଁ ଦେବ, କାରଣ ସେମାନେ ତାଙ୍କର ବ୍ୟାଙ୍କ ଦେବ, ଯେଉଁ ବ୍ୟାଙ୍କରୁ ଆପଣ ଆଣିଛନ୍ତି, କେଉଁ ଯେଉଁ ଇଏରୁ ଆଣିଛନ୍ତି ସେଥିରେ। କିନ୍ତୁ ଡେବିଟ୍ କାର୍ଡ଼ରେ ଆପଣଙ୍କୁ ଦେବାକୁ ପଡ଼ିବ। କ୍ରେଡିଟ୍ କାର୍ଡ଼ରେ ସେଇଟା ଆପଣଙ୍କ ଗୋଟେ ବେନିଫିଟ୍ ସେଇଟା। ତାପରେ ଆପଣ ଏୟାରପୋର୍ଟ ହେରିକାକୁ ଯିବେ, ଦେଖିବେ ଆପଣ ବହୁତ ସୁବିଧା ଅଛି।
ଲାଉଞ୍ଜ ଫ୍ରି ରହିଛି ଆଜ୍ଞା।
ବହୁତ ବହୁତ ସୁବିଧା, ଏୟାରପୋର୍ଟରେ ବହୁତ ସୁବିଧା ଅଛି। ତେଣୁ କ୍ରେଡିଟ୍ କାର୍ଡ଼ ବହୁତ ସୁବିଧା, ତାର ବେନିଫିଟ୍ ବହୁତ ଅଛି। କିନ୍ତୁ ମୁଁ କହୁଛି, 15 ବର୍ଷ ତଳେ ମୁଁ ଦିଲ୍ଲୀ ଯାଇଥିଲି, ଗୋଟେ ନୂଆ କ୍ରେଡିଟ୍ କାର୍ଡ଼ଟେ ନେଇକି ଯାଇଥିଲି। ମୁଁ ସେଠି ଗୋଟେ ପରଚେଜ୍ କରିଥିଲି 14,800 ଟଙ୍କା ଏଇ ପାଖାପାଖି। ମୁଁ ତାପରେ ଆଉ ଭୁଲି ଯାଇଛି କ୍ରେଡିଟ୍ କାର୍ଡ଼ଟା, ଆଉ ତାର ୟୁଜ୍ କରିନି। ଦେଢ଼ ବର୍ଷ ପରେ ମୋତେ ଆସିଲା, ତମର 1,36,000 ଟଙ୍କା ଦେବାକୁ ପଡ଼ିବ। ମୁଁ ସେ କ'ଣ ହେଉଛି କି ତାର ଯେଉଁ ସୁଧ ଇଏ ସୁଧ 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 ହେଇକି, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଆପଣ, ସେଇଟା ବଢ଼ିଯାଏ। ଧର କ୍ରେଡିଟ୍ କାର୍ଡ଼ ଏ ଯେଉଁ ସମୂଳ ଯେଉଁ ଚକ୍ରବୃଦ୍ଧି ସୁଧ ହେଇଯାଏ, ସେଇଟା ବଢ଼ି ବଢ଼ି ଦେଢ଼ ବର୍ଷରେ ମୋର 1,36,000 ହେଇଯାଇଛି।
ଗୋଟେ ଯୋଉ କହୁଛନ୍ତି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ, ମାନେ ସୁଧ ସୁଧ ଉପରେ ଚକ୍ରବୃଦ୍ଧି ସୁଧ ପଡ଼ିଛି କି କ୍ରେଡିଟ୍ କାର୍ଡର ସୁଧ ରେଟ୍ଟା ବି ସାର୍ ଆକ୍ଚୁଆଲି ବହୁତ ଅଛି, 18 ପରସେଣ୍ଟ
Compounding interest। ବହୁତ ଆପଣଙ୍କର ୟାର ସେଇ ଆପଣଙ୍କର ଆଡଭାଣ୍ଟେଜ କଥା କହିଲି। ଡିସଆଡଭାଣ୍ଟେଜ ହେଉଛି ୟାର ସୁଧ ଆପଣ ନଦେଲେ 45 ଦିନ ପରେ 30ରୁ 36% ସୁଧ ଆସିଯାଏ।
ଆଜ୍ଞା, ଆମେ ଯେତେବେଳେ ଟ୍ରୁଥ ଅଫ୍ କ୍ରେଡିଟ୍ କାର୍ଡକୁ ଯାଉଛନ୍ତି, ଆମର ସେକେଣ୍ଡ ପଏଣ୍ଟକୁ, କାରଣ ଆମେ ତ ଯିଏ ଆମକୁ ଅଫର ଦଉଛନ୍ତି କ୍ରେଡିଟ୍ କାର୍ଡ, ଆମେ କିଛି ନ ବୁଝି ନ ବିଚାରିକି କ୍ରେଡିଟ୍ କାର୍ଡ ନେଇଯାଆନ୍ତି ଯେ ଆମକୁ ବହୁତ ଲାଭ ମିଳିବ ବୋଲି। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ କ୍ରେଡିଟ୍ କାର୍ଡକୁ ବ୍ୟବହାର କରନ୍ତି, ସେତେବେଳେ ଆମେ ଜାଣନ୍ତି ଏହାର ପ୍ରକୃତ ବାସ୍ତବିକତା କଥା କ'ଣ ରହିଛି। ଯେମିତି ଆପଣ କହିଲେ କି ସାର୍, 30 ଡେଜ୍ ଭିତରେ ସୁଝିବାକୁ ପଡ଼ିବ, କୋଉ କୋଉ କ୍ରେଡିଟ୍ କାର୍ଡ 45 ଡେଜ୍ ମଧ୍ୟ ରହୁଛି ଟାଇମ୍ ଲାଇନ୍, ସେଥିରେ ସୁଝିବାକୁ ପଡ଼ିବ। ତ ଗୋଟେ ଟ୍ରୁଥ କ'ଣ ରହିଛି, ଫ୍ୟାକ୍ଟ କ'ଣ ରହିଛି ଏ କ୍ରେଡିଟ୍ କାର୍ଡର ଇଣ୍ଟରେଷ୍ଟ ସେମାନେ କେମିତି ଆପ୍ଲାଏ?
ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ ଆପଣ ଇଣ୍ଟରେଷ୍ଟ ତାର ମାସକୁ ତାର ଇଣ୍ଟରେଷ୍ଟ 2.5ରୁ 3% ଯାଏଁ ଇଣ୍ଟରେଷ୍ଟ। ଗୋଟେ ଗୋଟେ କ୍ରେଡିଟ୍ କାର୍ଡ଼ 4% ବି ଇଣ୍ଟରେଷ୍ଟ ଅଛି। ବର୍ଷକୁ 48% ଆସିଯାଉଛି। କେତେ କାରଣ ତମକୁ ଯେହେତୁ ତମେ କିଛି ଅନସିକ୍ୟୁର୍ଡ ଲୋନ୍ ଅଛି ଆପଣ ସେଥିପାଇଁ। ଆଚ୍ଛା, ୟା ପାଇଁ ଯେଉଁଠି ଆପଣ କିଣନ୍ତି କ୍ରେଡିଟ୍ କାର୍ଡ଼ରେ, ସେ ଦୋକାନୀମାନଙ୍କୁ ବି ବେନିଫିଟ୍ ମିଳେ। ସେମାନେ ସେଥିପାଇଁ ଯେଉଁମାନେ ଦୋକାନୀମାନେ କହନ୍ତି, ଆଜ୍ଞା କ୍ରେଡିଟ୍ କାର୍ଡ଼ରେ କିଣୁନାହାନ୍ତି, କ୍ରେଡିଟ୍ କାର୍ଡ଼ରେ କିଣୁନାହାନ୍ତି, କାରଣ ତାଙ୍କୁ ପାଖାପାଖି 2%ରୁ 3% ତାଙ୍କୁ ବେନିଫିଟ୍ ମିଳେ। ସେଥିପାଇଁ ଦୋକାନୀମାନେ କହନ୍ତି, ଆଜ୍ଞା ଆମେ 1% ଆପଣଙ୍କୁ ଡିସକାଉଣ୍ଟ ଦେଇଦେବୁ। ତେଣୁ ଏ କ୍ରେଡିଟ୍ କାର୍ଡ଼ର ମାନେ ଏତେ ଝାମେଲା।
ଏମିତି ରହିଥାଏ ସେ 10,000ରୁ ଅଧିକ ଟଙ୍କା କ୍ରେଡିଟ୍ କାର୍ଡରେ ଯଦି ସପିଂ କରୁଛନ୍ତି, ତାହେଲେ 10%, 15% ଡିସକାଉଣ୍ଟ ମଧ୍ୟ ବହୁତ ବଡ଼ ବଡ଼ ମଲ୍ ମାନେ ଦଉଛନ୍ତି।
ମଲ୍ ମାନଙ୍କରେ ଦଉଛନ୍ତି। ସେଥିପାଇଁ ସେଇଟା କ'ଣ କି ତାଙ୍କର ଆପଣ ଭଲ ଲାଗେ କିଣି ଦିଅନ୍ତି। ଯେତେବେଳେ ଠିକ୍ ଟାଇମ୍ରେ ନ ସୁଝି ପାରନ୍ତି, ସେତେବେଳେ ଆପଣ କ'ଣ କରନ୍ତି? ଆଉ ଗୋଟେ କ୍ରେଡିଟ୍ କାର୍ଡ଼ ପୁଣି କରନ୍ତି। ସେ କ୍ରେଡିଟ୍ କାର୍ଡ଼ ପଇସା ଆଣିକି ଏ କ୍ରେଡିଟ୍ କାର୍ଡ଼ରେ ସୁଝନ୍ତି। ଏଇଭଳିଆ ହେଲା ବେଳକୁ ମୁଁ ଜାଣିଛି ଜଣେ ଜଣେ 10 10ଟା କ୍ରେଡିଟ୍ କାର୍ଡ଼ କରିକି ଲାଷ୍ଟକୁ ପାଗଳା ହେଇଯାଆନ୍ତି। ସବୁ ଗୁଡ଼ାକ ଏକାଥରେ ଯେତେବେଳେ ମାଡ଼ି ବସେ, ସେତେବେଳକୁ ଆପଣ ଆଉ ବାଟ ଦେଖାଯାଏନି।
ଆଜ୍ଞା, ଏକ୍ଜାକ୍ଟଲି ଥାର୍ଡ ପଏଣ୍ଟକୁ ଯିବା, କମ୍ପ୍ଲେକ୍ସିଟି ଅଫ୍ କ୍ରେଡିଟ୍ କାର୍ଡ। ଯୋଉଟା ଆପଣ କହିଲେ, ଗୋଟେ କ୍ରେଡିଟ୍ କାର୍ଡର ଯୋଉ ଲୋନଟାକୁ ସୁଝିବା ପାଇଁ ଆମେ ଆଉ ଗୋଟେ କ୍ରେଡିଟ୍ କାର୍ଡ ଆଣନ୍ତି, ପୁଣି ଆଉ ଗୋଟେ କ୍ରେଡିଟ୍ କାର୍ଡ ଆଣନ୍ତି, ଏମିତି ହେଇକି ଆମେ କୋଉ ଲୋନ୍ ବି ସୁଝି ପାରନ୍ତି ନାହିଁ ଆଉ ଆମର ଇଣ୍ଟରେଷ୍ଟ ରେଟ୍ଟା ବି ବଢ଼ିଯାଏ। ତ କ୍ରେଡିଟ୍ କାର୍ଡର କମ୍ପ୍ଲେକ୍ସିଟି କ'ଣ ରହିଛି?
ଦେଖନ୍ତୁ, କମ୍ପ୍ଲେକ୍ସିଟି ଦେଖନ୍ତୁ, ଆପଣଙ୍କର ଯେଉଁ କହୁଛି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କଥା କହୁଛି, ଏହାର କ୍ରେଡିଟ୍ କାର୍ଡ଼ରେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟଟା ବହୁତ ଅଧିକା। ଆପଣ ଡେଲି ତାର ହିସାବ ହେଉଥିବ, କମ୍ପାଉଣ୍ଡିଂ ହେଇ ହେଇ ଚାଲିଥିବ। ଆଉ ଗୋଟେ ୟାର ଯଦି ଆପଣ ନ ଦେଇପାରିଲେ ଲେଟ୍ ଫିସ୍ଟା କ୍ରେଡିଟ୍ କାର୍ଡ଼ରେ ପଡ଼େ ଆପଣଙ୍କୁ। ଲେଟ୍ ଫିସ୍, ଆପଣ ପେନାଲ୍ଟି ଫିସ୍, ଏଇଗୁଡ଼ା ବହୁତ ପ୍ରକାର ଫିସ୍ ପଡ଼ିଯାଏ।
ମିନିମମ୍ ଫିସ୍ ମଧ୍ୟ ରହିଛି, ଗୋଟେ ମିନିମମ୍ ଆମାଉଣ୍ଟ ଦେଇପାରିବେ କି ଆମର ଯୋଉ ଆମର ସେଭିଙ୍ଗସ୍ ପଏଣ୍ଟଟାକୁ ଆମେ ରଖିପାରିବ ବା ଆମର ସିକ୍ୟୁର୍ଡ କରିପାରିବ ଆମର ଯୋଉ ଆଇଡିଟାକୁ।
ତେଣୁ ଏଇ ଯେଉଁ ସବୁ ଜିନିଷ ଯୋଗୁଁ କ୍ରେଡିଟ୍ କାର୍ଡ଼ ମୁଁ ସବୁବେଳେ କୁହେ, ଆପଣ କ୍ରେଡ଼ିଟ୍ କାର୍ଡ଼ କେବେ ନିଅନ୍ତୁନି। କ୍ରେଡ଼ିଟ୍ କାର୍ଡ଼ ନେଲେ ଆପଣଙ୍କୁ ବହୁତ ଅସୁବିଧା ହୁଏ। ତେଣୁ ଆମର ୟୁଜ୍ ଆମେ ଯଦି ଠିକ୍ରେ ଆମେ ମ୍ୟାନେଜ୍ କରିବୁ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ଠିକ୍ ଅଛି। ଯଦି ମ୍ୟାନେଜ୍ ନ କରିପାରିବୁ, ତାକୁ ଆପଣ ଫୋପାଡ଼ି ଦେବା ସାଙ୍ଗରେ ସମାନ।
ଆଜ୍ଞା, ତେବେ ଆମର ଯେଉଁଟା ମଜବୁରି ରହିଛି, ଯେମିତି ଆମର ହେଲ୍ଥ ହେଲା, ସେଥିପାଇଁ ଆମେ କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା କଥା, କିନ୍ତୁ ଅୟାସି କରିବା ପାଇଁ ବା ଆମର ଏଣ୍ଟରଟେନମେଣ୍ଟ ପାଇଁ କ୍ରେଡିଟ୍ କାର୍ଡ଼ ୟୁଜ୍ କରିବା କଥା ନୁହଁ। ନେକ୍ସଟ ସାର୍, ଯେତେବେଳେ ଆମେ ଫୋର୍ଥ ପଏଣ୍ଟକୁ ଯାଉଛନ୍ତି, ସେ ଲୋନ୍ ବିଷୟରେ କଥା ହେଉଛନ୍ତି, କ୍ରେଡିଟ୍ କାର୍ଡ଼ ଛଡ଼ା ଆଉ ଗୋଟିଏ ଲୋନ୍ ମଧ୍ୟ ଆମକୁ ଟ୍ରାପ୍ କରେ, ତାହା ହେଉଛି ଯେଉଁ ହାତ ଲୋନ୍ ଗାଁ ମାନଙ୍କରେ ସାର୍ ଦିଅନ୍ତି, କିଛି ବନ୍ଧକ ରଖିକି, ପ୍ରାଇଭେଟ ଲୋନ୍, କିଛି ବନ୍ଧକ ରଖିକି ତା ପ୍ରତିବଦଳରେ ସେମାନେ ଲୋନ୍ ଦିଅନ୍ତି ଆଉ ସେଟାରେ ବହୁତ ଇଣ୍ଟରେଷ୍ଟ ସେମାନେ ଚାର୍ଜ କରନ୍ତି।
ଆଜ୍ଞା, ମୁଁ ନିଜେ ଜାଣିଛି, ମୋ ସାଙ୍ଗ ଅଛି, ଦୁଇ ତିନିଟା ସାଙ୍ଗ, ସେମାନେ ଖାଲି ଲୋନ୍ ଦେଇକି, ଏଇ ପ୍ରାଇଭେଟ ଲୋନ୍ ଦେଇକି ସେମାନେ ତାଙ୍କ ଫ୍ୟାମିଲି ଚଳାଉଛନ୍ତି।
ନନ୍ ରେଜିଷ୍ଟର୍ଡ।
ସେମାନେ ନନ୍ ରେଜିଷ୍ଟର୍ଡ। ସେମାନେ ଆକ୍ଚୁଆଲି ସେଟା ଗଭର୍ଣ୍ଣମେଣ୍ଟର ଆକ୍ଚୁଆଲି ରୁଲ୍ ଅଛି, ତମେ ଯଦି କାହାକୁ ଲୋନ୍ ଦେବ, ତାହେଲେ ପ୍ରାଇଭେଟ ଲୋନ୍ ହେଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ ନ କରିଥାନ୍ତି, ଲୋକ ବହୁତ ଡରିଯାଆନ୍ତି। ସେମାନେ କ'ଣ କରନ୍ତି, ମାସକୁ 5% ହଉ, 10% ଇଣ୍ଟରେଷ୍ଟ ନିଅନ୍ତି, ପୁଣି ବନ୍ଧା ପକେଇକି, ସୁନା ହରିକା ଜମି ବନ୍ଧା ପକେଇକି।
10% ପର୍ଯ୍ୟନ୍ତ
ମୁଁ ବହୁତ ଲୋକଙ୍କୁ ଦେଖିଛି ପ୍ରାଇଭେଟ ଲୋନ୍ ନେଇକି ବହୁତ ହଇରାଣ ହେଇଛନ୍ତି। ମୋର ଗୋଟେ ଅତି ନିଜ ଲୋକ, ସେ ଏମିତି ବାଗରେ ଗୋଟେ କାମ ପାଇଲେ, ପ୍ରାଇଭେଟ ଲୋନ୍, ବ୍ୟାଙ୍କ ଲୋନ୍ ହେଇପାରିଲାନି, ପ୍ରାଇଭେଟ ଲୋନ୍ ନେଇକିନି କାମ କଲାବେଳକୁ ହଠାତ୍ ସେ କାମଟା କ୍ୟାନସଲ୍ ହେଇଗଲା। ଆପଣ ବିଶ୍ୱାସ କରିବେନି, ଘର ବିକିକି ସେ ଗାଁକୁ ପଳେଇଲେ। ତେଣୁ ପ୍ରାଇଭେଟ ଲୋନ୍ ତ ଆପଣଙ୍କର ଦେଖନ୍ତୁ, ଗୁଣ୍ଡାମାନେ ଆସିବେ, ଇଏ ପ୍ରାଇଭେଟର, ସେମାନେ ଆସିଲା ବେଳକୁ ଆପଣଙ୍କୁ ସାହି ପଡ଼ିଶା ସମସ୍ତେ ଖରାପ ଭାବିବେ, ଏ ଦେଖ ଇଏ ପଇସା ଧାର କରିକି ଆଣିଛି, ଗୁଣ୍ଡାମାନେ ଆସୁଛନ୍ତି, ସେଇ ଯେଉଁଟା ଆସନ୍ତି। ତେଣୁ ଆପଣ ସେଥିରୁ ବଞ୍ଚନ୍ତୁ। ଇଭିନ୍ ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ ଗୁଡ଼ା ବି ଆଗରୁ ପଠାଉଥିଲେ, ଏବେ ବନ୍ଦ ହେଇଗଲାଣି। ଗୁଣ୍ଡାମାନେ ଆସନ୍ତି, ତାଙ୍କର ସେ ଡରେଇବେ ଆପଣଙ୍କୁ, ମୁଁ ଆଡ଼ଭୋକେଟ୍ କହୁଛି, ଆପଣ ଏତେ ଟଙ୍କା ବ୍ୟାଙ୍କ ଲୋନ୍ କରିଛନ୍ତି। କିନ୍ତୁ ଆପଣ ଡରନ୍ତୁନି। ମୁଁ ସବୁବେଳେ କହିଛି, ଆଡ଼ଭୋକେଟ୍ ହୁଅନ୍ତି, ବ୍ୟାଙ୍କ ବାଲା ଆପଣଙ୍କୁ କେବେ ଯେତେବେଳେ କୋର୍ଟରେ କେସ୍ ଫାଇନାଲ୍ ନ ହେଇଛି, ଆପଣ ଜମା ଡରିବେନି। ଯିଏ ଆସୁଛି ଆପଣ ତାଙ୍କୁ କୁହନ୍ତୁ, ବୁଝାନ୍ତୁ, ହଁ ମୁଁ ଲୋନ୍ ନେଇଛି, ଆର କେମିତି ଆପଣ ଏ ଲୋନ୍ଟାକୁ ସୁଝିବେ ଆଉ ନ ଡରିବା ପାଇଁ ମୁଁ କହିବି ଆପଣଙ୍କୁ, ଲାଷ୍ଟକୁ ଯେଉଁ କଥାଟା କହିଛି କହିବି ଆପଣଙ୍କୁ।
ଆଜିକାଲି ସାର୍ ଲୋନ୍ ଆପ୍ ମଧ୍ୟ ଡିଜିଟାଲାଇଜ୍ କରିଦେଲେଣି, ଲୋନ୍ ଆପ୍ ମଧ୍ୟ ବାହାରୁଛି, ତା ଦ୍ୱାରା ଲୋକମାନଙ୍କୁ ମାନେ ଇନଫ୍ଲୁଏନ୍ସ କରାଯାଉଛି ଯେ କେମିତି ଆମ ଦ୍ୱାରା ତମେ ଲୋନ୍ ମଧ୍ୟ ପାଇପାରିବ ବୋଲି।
ଆପଣ ସେଇଟା ପ୍ରାୟ ଚାଇନାରୁ ସେଇଟା ସବୁ ଆପ୍ ଗୁଡ଼ା ଆସୁଛି। ସେ ଆପଣଙ୍କୁ ଆପଣ ଆଧାର କାର୍ଡ଼ ହରିକା ଦେଇଦେଲା ପରେ ସେ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ପଳେଇ ଆସୁଛି। ଯେତେବେଳେ ଲୋନ୍ ଆସିଲା ପରେ ଆପଣଙ୍କର ଯେଉଁ ମୋବାଇଲର ସବୁତକ ଆପଣଙ୍କର ଗ୍ୟାଲେରୀରୁ ସବୁ ଟ୍ରାନ୍ସଫର୍ ହେଇଯାଉଛି। ସେଇଟାକୁ ସେମାନେ କ'ଣ କରୁଛନ୍ତି, ତାକୁ ମିସୟୁଜ୍ କରିକିନି ଆପଣଙ୍କୁ ବ୍ଲାକମେଲିଂ କରୁଛନ୍ତି, ଯେଉଁଟାକି ଛୋଟ ଛୋଟ ପିଲା, ୟଙ୍ଗ ମାସ୍ ମାନେ ଫସି ଯାଉଛନ୍ତି। ସେଇଟା ବ୍ଲାକମେଲିଂ କରିକି ଆମକୁ ଏତିକି ପଇସା ଦିଅ, ନହେଲେ ତୁମକୁ ଆମେ ଏଇଆ ହଇରାଣ କରିବୁ, ଏ କରିବୁ। ଏଭଳିଆ ବହୁତ ହିଷ୍ଟ୍ରି ଅଛି, ବହୁତ କଥା ଅଛି, ଯେଉଁଟାକି ଯେଉଁ ପ୍ରାଇଭେଟ୍ ଆପ୍ ମାନେ ଚାଇନା ଆପ୍ ବର୍ତ୍ତମାନ ବହୁତ ବନ୍ଦ ହେଇଗଲାଣି, କିନ୍ତୁ ସେ ଆପ୍ ଦ୍ୱାରା ଆପଣ କେବେ ଲୋନ୍ ନିଅନ୍ତୁନି।
ଅନେକ ଲୋକଙ୍କର ସାର୍ ମେଣ୍ଟାଲିଟି ମଧ୍ୟ ରହୁଛି, ଲୋନ୍ଟା ନେଇଯିବା କିନ୍ତୁ ସୁଝିବାନି, ସେଇ ମେଣ୍ଟାଲିଟିରେ ମଧ୍ୟ ବହୁତ ଲୋକ ଲୋନ୍ ଆଣୁଛନ୍ତି। ସେଟା କେତେ ଦୂର ପ୍ରଯୁଜ୍ୟ ଅଟେ?
ନାଇଁ, ଆପଣ ଲୋନ୍ ଆଣନ୍ତୁ, କିଛି ନାହିଁ। ଲୋନ୍ ଆଣିଲେ ତ ଆପଣ ସୁଝିବାନି ଯେଉଁ ଉଦ୍ଦେଶ୍ୟ ରଖୁଛନ୍ତି, ଆପଣ ଯାହା ବି ହେଲେ ଆପଣ ଦେଖନ୍ତୁ, ବ୍ୟାଙ୍କ କେବେ ଆପଣଙ୍କୁ ଛାଡ଼ିବନି। ଯେଉଁମାନେ ଆପଣ ପ୍ରାଇଭେଟରେ ବି ଯାହାଠୁ ଆଣିଛନ୍ତି, ସେ ବି କେବେ ଛାଡ଼ିବନି। ତେଣୁ ଆପଣ ଧର ବାଇଚାନ୍ସ ପ୍ରୋବ୍ଲେମ୍ ହେଇଯାଇଛି, ତେଣୁ ଆପଣ ତାଙ୍କୁ ବୁଝାନ୍ତୁ, ମୋର ଅସୁବିଧା ହେଇଯାଇଛି। ଦେଖନ୍ତୁ, ସବୁ ବିଜନେସ୍ରେ ଆପଣ ସକ୍ସେସ୍ ହେବେ, ସବୁ ଇଏ ହେବେ ବୋଲି ଠିକ୍ ନାହିଁ। ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆଜ୍ଞା ମୋର ହେଇଯାଇଛି, ମୋର ସେମିତି ଇରାଦା ଖରାପ ନାହିଁ, ମୁଁ ଆପଣଙ୍କୁ ସୁଝିଦେବି, ଆସ୍ତେ ଆସ୍ତେ ସୁଝିଦେବି। କିନ୍ତୁ ଆପଣ ଗୋଟେ ଏ ଲୋନ୍ଟା ସୁଝିବା ପାଇଁ ଆଉ ଗୋଟେ ଲୋନ୍, ଆଉ ଗୋଟେ ଲୋନ୍, ଆଉ ଗୋଟେ ଲୋନ୍ କଦାପି ଆଣନ୍ତୁନି। ଆପଣ ଚେଷ୍ଟା କରନ୍ତୁ, ଲୋନ୍ଟା ଅଛି, ଆମେ କେମିତି କଷ୍ଟ କରିକି ପରିଶ୍ରମ କରିବା, 8 ଘଣ୍ଟା ଜାଗାରେ 16 ଘଣ୍ଟା ପରିଶ୍ରମ କରିବା। ଚାକିରି କରିଛନ୍ତି ଯଦି ଓଭର ଟାଇମ୍ ଚାକିରି କରିକି କି ପ୍ରାଇଭେଟ୍ ଚାକିରି ଆଉ ଗୋଟେ କରିକିନି କେମିତି ସୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଲୋନ୍ ଆପଣ ଚେଷ୍ଟା କରନ୍ତୁ ସୁଝିବା ପାଇଁ। କିନ୍ତୁ ଆପଣ ଯଦି କହିବେ ମୁଁ ଠକିଦେବି, ଠକି ପାରିବେନି, କଦାପି ଠକି ପାରିବେନି।
ଆଜ୍ଞା, ଗୁଡ୍ ଲୋନ୍ ସାର୍ କ'ଣ? ଗୋଟେ କୁହାଯାଏ ଯେ ଭଲ ଲୋନ୍ ଆମକୁ ନେବା ନିହାତି ଦରକାର, କୋଉ କୋଉ କ୍ଷେତ୍ରରେ ସେଇ ଲୋନ୍ଟା ନେବା ନିହାତି ଦରକାର?
ଆପଣ ଦେଖନ୍ତୁ, ଧର ଜରୁରୀ ଆପଣ ଜରୁରତ ଅଛି, ଆପଣ ନିହାତି ଦରକାର ଅଛି, ପିଲା ପାଠ ପଢ଼ିବାକୁ ଯିବ, ଲୋନ୍ଟି ଦରକାର। ଧର ବିଜନେସ୍ ଆପଣ ଭଲ ଚାଲିଛି, ତାକୁ ଗ୍ରୋଥ୍ କରିବାକୁ ହେଲେ ଲୋନ୍ ଦରକାର। ଆପଣ ଲକ୍ଜୁରୀ ପାଇଁ, ଆପଣ ଧର ମୁଁ କାରଟେ କିଣିବି, ଗୋଟେ ଘର କରିବି, ସେଥିପାଇଁ ଆପଣ ସେଗୁଡ଼ା ବ୍ୟାଡ୍ ଲୋନ୍ ଅଛି। ତେଣୁ ଆପଣ ଗୁଡ୍ ଲୋନ୍ ଜରୁରୀ ଯଦି ଅଛି ଲୋନ୍ କରନ୍ତୁ, ଯଦି ନାହିଁ ଆପଣ ଲୋନ୍ କରନ୍ତୁନି। କାରଣ ମୁଁ ନିଜେ ଭୁକ୍ତଭୋଗୀ, ଲୋନ୍ କରିକି ଯେ କେତେ ଅସୁବିଧାର ହେଇଥିଲା ମୁଁ ସେଇଟା ମୁଁ ଜାଣିଛି। ତେଣୁ ଆପଣ ତରତର ହେଇକିନା ଆମେ ଗୋଟେ ବ୍ୟାଙ୍କ ଯେତେବେଳେ ଆପଣ ପାଖକୁ ଆସୁଛି, ଆଉ ଗୋଟେ ବ୍ୟାଙ୍କ ଆସି କହିବ, ଆଜ୍ଞା ମୋଠୁ ଲୋନ୍ ନିଅ। ଆଗରୁ ବହୁତ ଚାଲିଥିଲା, ଏବେ ବି ଚାଲିଛି, କିନ୍ତୁ ଆଗ ଅପେକ୍ଷା ଏବେ କମିଯାଇଛି ଟିକେ।
ଆଜ୍ଞା, ତେବେ ସାର୍, ଯେମିତି କୁହାଯାଉଛି କି କ୍ରେଡିଟ୍ କାର୍ଡକୁ ଆମେ ପୁରା କାଟିଦେବା ଉଚିତ, ମାନେ କଟ୍ your credit card, ମାନେ ଆଜିର ଡେଟ୍ ଆମକୁ ପ୍ରମିସ୍ କରିବାର ଅଛି ଯେ ଆମର କ୍ରେଡିଟ୍ କାର୍ଡକୁ ବାହାର କରି ତାକୁ ଫିଙ୍ଗିଦେବା, ନହେଲେ କାଟିଦେବା। କେତେ ଇମ୍ପୋର୍ଟାଣ୍ଟ ସେଇଟା?
ନିଶ୍ଚୟ। ମୁଁ ତ ମୋର ଯେତେବେଳେ କ୍ରେଡିଟ୍ କାର୍ଡ ମୋର ଯେଉଁ 1,36,000 ହେଇଥିଲା, ତାକୁ ୱାନ୍ ଟାଇମ୍ ସେଟଲମେଣ୍ଟ କଲି। ତାକୁ ସେଟଲମେଣ୍ଟ କରିକି ସେ ମୋଠୁ 14,000 କିଣିଥିଲି, ମୋଠୁ ବୋଧେ 32,000 ଟଙ୍କା ମୋଠୁ ନେଲେ। ତାପରେ ମୁଁ କ୍ରେଡିଟ୍ କାର୍ଡ଼ଟାକୁ କାଟି ଦେଇଛି, କାଟିକି କଇଁଚିରେ କାଟିକି ଫୋପାଡ଼ି ଦେଲି। ଆଉ ବ୍ୟାଙ୍କରୁ ଯେତେବେଳେ ଫୋନ୍ ଆସେ ମୋତେ, ଆଜ୍ଞା କ୍ରେଡିଟ୍ କାର୍ଡ଼ ନିଅନ୍ତୁ। ମୋ ଝିଅ ଏବେ କହିଲା, ବାବା 10 ଲକ୍ଷ ଟଙ୍କା ଯାଏଁ କ୍ରେଡିଟ୍ କାର୍ଡ଼ ଅଫର୍ ଆସୁଛି ଆମ ପାଖକୁ, ନେଇଯିବା। ମୁଁ କହିଲି, ତୁ ସେ ନାଁ ଧରନି, କ୍ରେଡିଟ୍ କାର୍ଡ଼ ନାଁ ଧରନି, ତୁ ପାରିବୁନୁ। ତେଣୁ କ୍ରେଡିଟ୍ କାର୍ଡ଼ ଆପଣ ୟୁଜ୍ ନ କରିପାରିବେ ଯଦି ଜମା ରଖନ୍ତୁନି। ଆଉ ଯଦି ଥରେଟେ ତାକୁ ୟୁଜ୍ କରିଦେଲେ ଆପଣଙ୍କର ଇଣ୍ଟରେଷ୍ଟ ଚାଲିଲା ଚାଲିଲା ଚାଲିଲା, ଆପଣ ଜାଣିପାରିବେନି ଇଣ୍ଟରେଷ୍ଟ କେତେବେଳେ ବଢ଼ି ବଢ଼ି ହେଇଯିବ। ତେଣୁ କ୍ରେଡିଟ୍ କାର୍ଡ଼ ଯଦି କରିଛନ୍ତି, ତାକୁ ଚିରିକି ଭାଙ୍ଗିକି ଫୋପାଡ଼ି ଦିଅନ୍ତୁ।
ଆଜ୍ଞା ସାର୍, ଲୋନ୍ ଇମ୍ପାକ୍ଟଟା ଆମର ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଏ, ଆମକୁ ଡିପ୍ରେସନ୍ ଆଡ଼କୁ ମଧ୍ୟ ନେଇଯାଏ। ଯେତେବେଳେ ଆମେ ଲୋନ୍ ସୁଝି ପାରୁନାହୁଁ କିମ୍ବା ଯେତେବେଳେ ଲୋନ୍ର ଟାଇମ୍ ଆସିଯାଏ ସୁଝିବା ପାଇଁ, ତା ପୂର୍ବରୁ ଗୋଟେ ଆମକୁ ଆଙ୍ଗଜାଇଟି ରହିଥାଏ ଯେ କେମିତି ଲୋନ୍ ସୁଝିବା, କେମିତି ଠିକ୍ ଟାଇମ୍ରେ ପଇସା ପେମେଣ୍ଟ କରିବା। ତ ଏସବୁ ଆମର ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଏ କି?
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଲୋନ୍ ସୁଝିବା, ଆପଣ ଯେଉଁ କଫି ଡେର ମାଲିକ ବହୁତ ପଇସା ବହୁତ ଇଏ ଥିଲେ, ସେ ଏଇ ଲୋନ୍ ଚକ୍କରରେ ତା ପଇସାଟାକୁ ଟିକେ ଏପଟ ସେପଟ ହେଇଗଲା, ତାପରେ ସେ ଯାଇକି ନଈକି ଡେଇଁ ପଡ଼ିଲେ, ସୁସାଇଡ଼ କରିଦେଲେ। ସେମିତି ଆମର ଇଣ୍ଡିଆରେ ପ୍ରତିଦିନ 15 ଜଣ ସୁସାଇଡ଼ କରିବାକୁ ଆଟେମ୍ପ୍ଟ ନେଉଛନ୍ତି, ତା ଭିତରୁ କିଛି ଡେଥ୍ ହେଇଯାଉଛି। ତେଣୁ ଆପଣ ଏଇ ଯେଉଁ ଲୋନ୍ଟାକୁ ଆପଣ, ମୁଁ କହିବାକୁ ଇଚ୍ଛା କରୁଛି, ଲୋନ୍ଟା ଠିକ୍ ଅଛି, ଆପଣ ଯଦି ଅଛି ତାହେଲେ ନିଅନ୍ତୁ, ଯଦି ନହେଲା
ଲୋନ୍ର ସାର୍ ଇଏମ୍ଆଇଟା ଆମର ସାଲାରୀର ଯେଉଁ ଆସୁଛି ଟଙ୍କା, ସେ ସାଲାରୀର କେତେ ଭାଗ ହେବା ଦରକାର?
ଏଇଟା ମୁଁ କହୁଛି ଆପଣଙ୍କୁ। ଆମେ ଧର ଗାଡ଼ିଟେ କିଣୁଛୁ, ଇଏମ୍ଆଇ ଦେଉଛୁ, ଧର ଟେଲିଭିଜନରେ ଦେଉଛୁ, ଇଏମ୍ଆଇ ଦେଉଛୁ, ଘରର ଇଏମ୍ଆଇ ଦେଉଛୁ, ଆପଣଙ୍କର ମୋବାଇଲ ଫୋନଟା ଇଏମ୍ଆଇ ଦେଉଛୁ। ଆପଣଙ୍କର 40%, ମୁଁ ଯେଉଁଟା କହିଥିଲି, 40% ଆପଣ ଯଦି ରୋଜଗାରର 40% ଯାଇ ଇଏମ୍ଆଇ ଦେବା ପାଇଁ ରେଡ଼ି ହୁଅନ୍ତୁ। ତାଠୁ ଯଦି ଅଧିକା ପଳେଇଲେ ତାହେଲେ ଆପଣଙ୍କର କ'ଣ ହେବ? ସିବିଲ୍ ଖରାପ ହେଇଯିବ। ସିବିଲ୍ ଯଦି ସିବିଲ୍ ସ୍କୋର ଖରାପ ହେଇଯିବ, ଆପଣଙ୍କୁ ଆଉ ଲୋନ୍ ମିଳିବନି।
ସିବିଲ୍ ସ୍କୋର ଖରାପ ହେଇଯିବ।
ଆଉ ଯଦି ଆପଣ କ୍ରେଡିଟ୍ କାର୍ଡ଼ ନେଇକିନି ଆପଣ ଠିକରେ ଲୋନ୍ ଦେଉଛନ୍ତି, ଆପଣ ସିବିଲ୍ ସ୍କୋର ଭଲ ହେଇଗଲା, ଆଜି ଯଦି ଲକ୍ଷେ ଟଙ୍କା ନେଇଛନ୍ତି, ସେ ଆପଣଙ୍କୁ 10 ଲକ୍ଷ ଟଙ୍କା ଅଫର ଦେବେ, ବଢି ବଢିଯିବ।
ସେ ରେଞ୍ଜଟା ବଢି ବଢି
ତେଣୁ ଆପଣ ଲୋକ ବି ଏଇ କ୍ରେଡିଟ୍ କାର୍ଡ଼ ନେଇକି ବି ବହୁତ ପଇସା କମେଇଛନ୍ତି, ବଡ଼ ଲୋକ ହେଇଛନ୍ତି। ସେ ସେଇ ପଇସାଟାକୁ ନେଇକି ଅନ୍ୟ ଆଡ଼େ ୟୁଜ୍ କରି ତା ଦେହରୁ ଲାଭ କରିକି ବହୁତ ଇଏ କରିଛନ୍ତି। କିନ୍ତୁ ଆମ ମାନେ ହଠାତ୍ ଏ କ୍ରେଡିଟ୍ କାର୍ଡ଼ ନେଇକି ସକ୍ସେସ୍ ହେବାନି। ଆପଣ କ'ଣ କି କ୍ରେଡିଟ୍ କାର୍ଡ଼ ନେବାଟା ଭାରି ସହଜ। ଆପଣ ଯେଉଁ ବ୍ୟାଙ୍କକୁ ଯାଆନ୍ତୁ, କ୍ରେଡିଟ୍ କାର୍ଡ଼ ନେବାକୁ କହିଲେ ମାନେ ସାଙ୍ଗେ ସାଙ୍ଗେ ଦେଇଦେବେ। ତେଣୁ ସେଗୁଡ଼ା ନିଅନ୍ତୁନି।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆପଣ ଆସିଲେ ଆମର କାର୍ଯ୍ୟକ୍ରମକୁ, ଆମକୁ ଲୋନ୍ ସମ୍ପର୍କ ଆଜ୍ଞା।
ଆଉ ଗୋଟେ ଆପଣଙ୍କୁ ଯେଉଁ କହିଥିଲି ମୁଁ, ଆପଣ ସପୋଜ ଆପଣ ଲୋନ୍ କରିଦେଇଛନ୍ତି, ବହୁତ ହଇରାଣ ହେଉଛନ୍ତି, ଆପଣଙ୍କର ଘରେ ମାନେ ବର୍ଡ଼ନ ହେଇଯାଇଛନ୍ତି, ବାପା ମା ଗାଳି ଦେଉଛନ୍ତି, ଭାଇମାନେ ଗାଳି ଦେଉଛନ୍ତି, ଘରେ ଖାଇବାକୁ ଦେଉନାହାନ୍ତି, ସେଥିପାଇଁ ଆପଣ ଲୋନ୍ କେମିତି ମୁକ୍ତି ପାଇବେ?
ସେଥିପାଇଁ ଦେଖିଲି ମେଣ୍ଟାଲ ହେଲ୍ଥ ଆମର ମାନେ ପ୍ରଭାବ ପଡୁଛି, ଡିପ୍ରେସନ ଆଡକୁ ଆମେ ଯାଉଛନ୍ତି।
ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଉପାୟ ବତାଉଛି। ଯଦି ଲୋନ୍ କରିଛନ୍ତି, ଯଦି ଆପଣଙ୍କ ପାଖକୁ କିଏ ଆସୁଛନ୍ତି, ତ ଆପଣ କ'ଣ କରନ୍ତୁ, ଯେତେବେଳେ ଲୋନ୍ଟେ କରିଛନ୍ତି, ଆପଣ ଯଦି ବ୍ୟାଙ୍କ ଚିଠି ଦେଲା କିମ୍ବା ଚିଠି ଦେବା ଆଗରୁ ଗୋଟେ ଚିଠି ଆପଣ 100% ଲେଖିକି ଦିଅନ୍ତୁ ବ୍ୟାଙ୍କକୁ, ସାର୍ ମୋର ଟିକେ ଅସୁବିଧା ହେଇଯାଇଛି, ମୁଁ ଲୋନ୍ ସୁଝି ପାରୁନି, ମୁଁ ଠକ ଲୋକ ନୁହେଁ।
ସାର୍, ସେଥିପାଇଁ କ'ଣ ବ୍ୟାଙ୍କ କନସିଡର କରିବ ତାକୁ?
ହଁ। ନିଶ୍ଚୟ। ଆପଣ ଏଇ ପଏଣ୍ଟଟା ଆପଣ ଯଦି ଆଗରୁ ଚିଠି ବ୍ୟାଙ୍କକୁ ଦେଇଥିବେ, ଗୋଟେ ଦୁଇଟା ପାଞ୍ଚଟା, ଯେତେବେଳେ କୋର୍ଟକୁ କେସ୍ଟା ଯାଏ, କୋର୍ଟକୁ ଆପଣ ଯଦି ସେ ଲେଟର ଦେଖେଇବେ, କହିବେ ଯେ ଦେଖନ୍ତୁ, ମୁଁ କୋର୍ଟକୁ ମୁଁ ଠକ ନୁହେଁ, ମୁଁ ଲେଟର ଦେଇଛି, ମୁଁ ହଇରାଣ ହେଇଯାଇଛି। ତେଣୁ କୋର୍ଟ ସେଇଟାକୁ ହୃଦୟଙ୍ଗମ କରେ ଏବଂ ଆପଣଙ୍କୁ ଟାଇମ୍ ଦିଏ। ଆଉ ଯଦି ଆପଣ ଲୋନ୍ ନେଇକି ଯେଉଁ କଥା କହିଲେ ଆପଣ ଭୁଲିଯିବେ, ସୁଝିବାକୁ ଇଚ୍ଛା କରିବେନି, ତାହେଲେ ହଇରାଣ। ତେଣୁ ଆପଣ ଯାହା ଲୋନ୍ ନେଇଥାନ୍ତୁ, ନିଶ୍ଚୟ ଗୋଟେ ଚିଠି ଦେଇଥାନ୍ତୁ, ଆଉ ତା ନିଶ୍ଚୟ ରେଜିଷ୍ଟର ୱିଥ୍ ଏଡି ଦେଇକିନି ସେ ଚିଠିଟା ରଖିଥାନ୍ତୁ।
ଆମକୁ ଗୋଟେ କନସର୍ନ ଲେଟର ଦେବାର ଅଛି ଯେ କୌଣସି ଅସୁବିଧା ଯୋଗୁଁ ଆମେ ଦେଇପାରିବା ନାହିଁ। ଯେମିତି କି ସାର୍, କୋଭିଡ ଟାଇମରେ ବ୍ୟାଙ୍କ ମଧ୍ୟ କୋହଳ କରିଥିଲା ଯେ କମ୍ପଲସରି ନୁହଁ, ଯେଉଁମାନେ ଚାହିଁବେ ସେମାନେ ମାନେ ବ୍ରେକ୍ ନେଇପାରିବେ, ପରେ ଲୋନ୍ ସୁଝି ପାରିବେ। ଏମିତି ବ୍ୟାଙ୍କ ମଧ୍ୟ ତା ତରଫରୁ କିଛିଟା ଫ୍ୟାସିଲିଟିସ୍ ଦଉଛି ଲୋନ୍।
ବହୁତ ବହୁତ ବ୍ୟାଙ୍କ ବହୁତ ଦଉଛି। ତେଣୁ ମୋର ବି ସେମିତି ଲୋନ୍, ଆପଣ ବିଶ୍ୱାସ କରିବେନି, ମୋର ବି ଲୋନ୍ ଦୁଇ ତିନିଟା ବ୍ୟାଙ୍କରୁ ନେଇଯାଇଥିଲି। କହୁଛି 15 ବର୍ଷ ତଳ କଥା କହୁଛି। ସେତେବେଳେ ବି ମୁଁ ସେମିତି ହଇରାଣ ହେଇଯାଇଥିଲି।
ତାପରେ ମା ମୋତେ ଗାଳି ଦେଇଥିଲା, କାରଣ ମୁଁ ମଡ଼ଗେଜ୍ ଦେଇଥିଲି, ମୋର ଘରଟା ମଡ଼ଗେଜ୍ ଦେଇଥିଲି। ମା ମୋତେ ଗାଳି ଦେଇଥିଲେ ଏବଂ କହିଥିଲେ, ଆମେ କେଉଁଠି ଯିବୁ, କ'ଣ କରିବୁ ଆପଣ? ସେ କାରଣ ଆସିକି କହିଥିଲେ ତମ ଘରଟା ନିଲାମ ହେଇଯିବ। ତେଣୁ ମା ବାପାଙ୍କୁ ସବୁବେଳେ ଯେଉଁ ଜିନିଷ କରୁଛନ୍ତି, ମା ବାପାଙ୍କୁ ଜଣାନ୍ତୁ।
ଟିକେ ପଚାରିକି ଆମେ କରିବା।
ପଚାରି କରିବେ। ମା ବାପା ଆପଣ ମୁଁ ଆକ୍ଚୁଆଲି ସେତେବେଳେ ମାଆକୁ କହିଥିଲି ମୁଁ ବିଜନେସ୍ ପାଇଁ ଲୋନ୍ ଆଣିବି, କିନ୍ତୁ ମୁଁ ତାକୁ ଟିକେ ମାନେ ଜାଣିପାରିଲିନି, ସବୁ ଉଧାର ଦେଇଦେଲି, ଧାର ଦେଇଦେଲି। ଆପଣ ବ୍ୟାଙ୍କରୁ ଆଣିବେ ଲୋନ୍, ଯଦି ଧାର ଦେଲେ, ଯେଉଁ ଜିନିଷଟା ଧାର ଦେଇଦେଲେ, ଆଦାୟ ନ କରିପାରିଲେ ତାହେଲେ ହଇରାଣ ହେଇଯିବେ। ମୁଁ ଯେଉଁଟା ହଇରାଣ ହେଇଥିଲି। ତେଣୁ ମା ବାପାଙ୍କର ଆଶୀର୍ବାଦରୁ ମା କହିଥିଲା, ତୁ ଆଜିଠୁ ପ୍ରମିସ୍ କର। ମୁଁ ପ୍ରାୟ ସବୁ ଠିକ୍ କୁହେ, ସେ ଯେଉଁ ମା ମୋତେ ଗୋଟେ ପ୍ରମିସ୍ କରେଇଥିଲା, ଏତେ ଲୋନ୍ ତୁ କରିଛୁ, କେମିତି ମୁକ୍ତି ପାଇବୁ? ମୋତେ କହିଥିଲା, ଆଜିଠୁ ତୁ ଯଦି ବାକି ବନ୍ଦ କରିବୁ, ଶପଥ କର, ଆଜିଠୁ ତୁ ବାକି ଦବୁନୁ କି ବାକି ଆଣିବୁନୁ। ମୁଁ କହିଲି, ବିଜନେସ୍ କେମିତି କରିବି? ସେ ତାପରେ କହିଥିଲା ହବ ଯେ ମାର ହବ। ଆଉ ମୁଁ ମାର ମୁଣ୍ଡ ଛୁଇଁକି ପ୍ରମିସ୍ କରିଥିଲି। ଆଜି ପର୍ଯ୍ୟନ୍ତ ମୋର ଟଙ୍କାଟେ ଲୋନ୍ ନାହିଁ, ଯେତେ ବି ବିଜନେସ୍ କରିଛି। ଆଉ ବିଶ୍ୱାସ କରିବେନି, ମାର ଆଶୀର୍ବାଦରେ ୱିଦିନ୍ 3 ମନ୍ଥସ୍ ଭିତରେ ମୋ ପାଖକୁ ପାଖାପାଖି 60 ଲକ୍ଷ ଟଙ୍କା ଖଣ୍ଡେ ବିଜନେସ୍ ଆସିଥିଲା। ମୁଁ ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେଇଥିଲି ବ୍ୟାଙ୍କରେ। ଏବଂ ଆଉ ଗୋଟେ କଥା, ସେତେବେଳେ ମୁଁ ବ୍ୟାଙ୍କକୁ ସବୁବେଳେ ଚିଠି ଦେଇକି ରଖିଥିଲି, ସାର୍ ଦେଖନ୍ତୁ, ମୋର ଟିକେ ଅସୁବିଧା ହେଇଛି, ଦେଇପାରୁନି। ଏବଂ ଜଣେ ଭଲ ମ୍ୟାନେଜରଟେ ମୋର ଥିଲେ, ଯେଉଁଟାକି ତମେ କହିଥିଲେ, ପାଠଶାଠ ପଢ଼ିକି ଆସିଛୁ, ତୁ ଲୋନ୍ କର, ଇଏ କର। ସେ ମୋତେ ବି ଗୋଟେ କହିଥିଲେ, କାଜଲ ବାବୁ, ଆପଣ ଦେଇପାରୁନାହାନ୍ତି, ବ୍ୟାଙ୍କ ଗୋଟେ ଚିଠି ଲେଖନ୍ତୁ, ଏ ଚିଠିଟା ହିଁ ଆପଣଙ୍କୁ ଫ୍ୟୁଚରରେ ବହୁତ କାମ ଦେବ। ଯେତେବେଳେ ଆପଣ ସେଟା ସେଟଲମେଣ୍ଟ କରିବେ, ସେ ସେଟଲମେଣ୍ଟରେ ଚିଠିଟା ବହୁତ କାମ କରିବ। ତେଣୁ ମୋତେ ସେ ଚିଠିଟା ବହୁତ କାମ ଦେଇଥିଲା। ତେଣୁ ଆପଣମାନେ ଯଦି ଲୋନ୍ କରିଛନ୍ତି, ଆପଣ ପ୍ରତି ହପ୍ତାରେ ହଉ, ପ୍ରତି ମାସରେ ହଉ, ଗୋଟେ ଗୋଟେ ଚିଠି ଦିଅନ୍ତୁ।
ଚିଠି କିମ୍ବା ଆଜିକାଲି ତ ମେଲ୍ ହେଇଗଲାଣି, ମେଲ୍ ବ୍ୟାଙ୍କକୁ କରିଦେବା ଉଚିତ।
Mail କରିଦିଅନ୍ତୁ।
ନିହାତି ଭାବରେ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମର ଦର୍ଶକମାନଙ୍କୁ ବୁଝାଇ ଦେଲେ। ଯଦି ସେମାନେ ଲୋନ୍ ନେଉଛନ୍ତି, ଲୋନ୍ ତ ନେବା ଆଦୌ ଉଚିତ ନୁହଁ, ଯଦି ନେଉଛନ୍ତି ତାହେଲେ ଏଇ ଟ୍ରାପ୍ରୁ ବଞ୍ଚିବା ପାଇଁ କ'ଣ କରିବା ଦରକାର ଏବଂ ବ୍ୟାଙ୍କକୁ କିଭଳି ଭାବରେ ସେମାନେ ଗୋଟେ କନସର୍ନ ଲେଟର ମଧ୍ୟ ପଠାଇବା ଦରକାର, ଯାହାଦ୍ୱାରା ସେମାନଙ୍କ ଉପରେ ବେଶୀ ଜଲ୍ଦି ଆକ୍ସନ୍ ନିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଲୋନ୍ ଆପଣଙ୍କୁ ଟ୍ରାପ୍ କରିବା ପୂର୍ବରୁ ବା ଲୋନ୍ ଜାଲରେ ଆପଣମାନେ ଫସିବା ପୂର୍ବରୁ ଆପଣମାନେ ପ୍ରଥମେ ନିଜକୁ, ନିଜର ମାଇଣ୍ଡକୁ କଣ୍ଟ୍ରୋଲରେ ଆଣନ୍ତୁ, ନିଜକୁ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଲୋନ୍ର ଏଇ ବ୍ୟାଡ୍ ଟ୍ରାପ୍ରୁ ନିଜକୁ ଦୂରେଇକି ସବୁବେଳେ ରଖନ୍ତୁ। ଲୋନ୍ ନିଅନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କୁ ସେତିକି ମାତ୍ରାରେ ଆବଶ୍ୟକତା ହେଉନାହିଁ। ଯଦି ନେଉଛନ୍ତି ତାହେଲେ ଗୁଡ୍ ଲୋନ୍ ନିଅନ୍ତୁ, ନିଜର ଏଜୁକେସନ୍ ପାଇଁ ନିଅନ୍ତୁ କିମ୍ବା ହେଲ୍ଥ ପାଇଁ ନିଅନ୍ତୁ। ଅନ୍ୟ କୌଣସି ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଲୋନ୍ କେବେ ବି ନିଅନ୍ତୁ ନାହିଁ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।